ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ ଉପରେ ଯାଉଥିଲେ ଜଣେ ବ୍ୟକ୍ତି। ହଠାତ୍ ବାଟରେ ଏପରି ଘଟିଲା ଯେ ଗାଡ଼ି ଚାଳକ ଜଣକ ଗାଡ଼ି ଥୋଇ ଦୌଡ଼ିବାକୁ ଆରମ୍ଭ କରିଥିଲେ। ହଁ ଆଜ୍ଞା, ଏହି ଦୃଶ୍ୟଟିକୁ ଟିକିଏ ଭଲ କରି ଦେଖନ୍ତୁ, କିପରି ଚାଳକ ଜଣକ ଗାଡ଼ି ଛାଡ଼ି ଜୀବନ ବଞ୍ଚାଇ ଦୌଡ଼ୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଉପକଣ୍ଠ ହଳଦିଆପଦର ଓଭରବ୍ରିଜ ଉପରେ। ଆଜି ସକାଳ ସମୟରେ ଜଣେ ବ୍ୟକ୍ତି ହଳଦିଆପଦର ଓଭରବ୍ରିଜ ଦେଇ ବ୍ରହ୍ମପୁରକୁ ଯାଉଥିବା ବେଳେ ହଠାତ୍ ବ୍ୟାଟେରୀ ଗାଡ଼ିରୁ ଧୂଆଁ ବାହାରିଥିଲା। ଆଉ ଧୂଆଁ ବାହାରିବା ଦେଖି ଗାଡ଼ି ଚାଳକ ଜଣକ ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଆଉ କିଛି ସମୟ ପରେ ବ୍ୟାଟେରୀ ଗାଡ଼ିରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ଗାଡ଼ି ଚାଳକ ସେଠାରୁ ଦୌଡ଼ିବାକୁ ଲାଗିଥିଲେ। ଫଳରେ ଚାଳକଙ୍କ ଜୀବନ ବଞ୍ଚିଯାଇଥିଲା। ସଙ୍ଗେ ସଙ୍ଗେ ଗାଡ଼ି ଚାଳକ ଓ ସ୍ଥାନୀୟ ବାସିନ୍ଦା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ଅଗ୍ନିଶମ ବିଭାଗର ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବ୍ୟାଟେରୀ ଗାଡ଼ିରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। Bureau report, Odisha Bhaskar.